ରଙ୍ଗର ପର୍ବ ହୋଲିରେ ଘଟିଛି ବଡ଼ ଅଘଟଣ। ରଙ୍ଗ ଖେଳି ସାରି ସାଙ୍ଗମାନଙ୍କ ସହିତ ନଦୀରେ ଗାଧଉଥିବା ବେଳେ ପାଣିରେ ଭାସିଯାଇ ଜଣେ ଯୁବକର ଜୀବନ ଯାଇଛି। ତେଣୁ ଲୁହରେ ଭିଜି ଯାଇଛି ହୋଲିର ରଙ୍ଗ। ହୋଲି ପର୍ବକୁ ନେଇ ସମସ୍ତଙ୍କ ମନରେ ଖୁସି ଆଉ ଆନନ୍ଦ। ଏପରି ହର୍ଷ ଉଲ୍ଲାସର ମାହୋଲ ଭିତରେ କଟକ ଜିଲ୍ଲା ବଡ଼ମ୍ବାରେ ଘଟିଛି ଏହି ଦୁଃଖଦ ଘଟଣା। ଗୋପୀନାଥପୁର ବାବା ସିଂହନାଥଙ୍କ ପୀଠକୁ ସଂଯୋଗ କରୁଥିବା ଅସ୍ଥାୟୀ କାଠପୋଲ ନିକଟରେ ହୋଲି ଖେଳି ସାରି ସାଙ୍ଗସାଥୀଙ୍କ ମେଳରେ ନଦୀରେ ଗାଧଉଥିବା ବେଳେ ସ୍ଥାନୀୟ ତୃଣପୁର ଗାଁର ଜୀବନ ବେହେରା ପାଣିରେ ଭାସି ଯାଇଥିଲେ। ପରେ ଗ୍ରାମବାସୀମାନେ ବହୁ ଖୋଜାଖୋଜି କରି ମହାନଦୀର ଏକ କୁଦରୁ ଜୀବନଙ୍କୁ ଉଦ୍ଧାର କରି ପୁଲିସ ଗାଡ଼ିରେ ବଡ଼ମ୍ବା ଡାକ୍ତରଖାନାକୁ ଆଣିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ବେଳେ ଜୀବନଙ୍କ ମୃତ୍ୟୁରେ ତାଙ୍କ ପରିବାର ଓ ଗାଁରେ ଶୋକର ଛାୟା ଖେଳିଯାଇଛି। କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।